ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବାଲେଶ୍ୱର ଜିଲ୍ଲା ପୁଟିବନ୍ଧ ଗାଁରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ଗାୟବ କରାଯାଇଥିବା ଅଭିଯୋଗ। ସୂଚନା ଅନୁସାରେ କେନ୍ଦୁଆ ଗାଁର ଜଣେ ବ୍ୟକ୍ତିଙ୍କ ପାଳିତା ଝିଅକୁ ପୁଟିବନ୍ଧ ଗାଁର ଏକ ଦମ୍ପତି ନାନା ପ୍ରଲୋଭନ ଦେଖାଇ ସାଙ୍ଗରେ ନେଇଥିଲେ। ହେଲେ ଶାରୀରିକ ନିର୍ଯାତନା ଯୋଗୁଁ ଝିଅଟି ସେଠାରେ ରହିବାକୁ ଚାହିଁନଥିଲା। ଏହାପରେ ଘର ମାଲିକ ଏବଂ ଅନ୍ୟ 3 ଜଣ ସାଥୀ ମିଶି ଝିଅଟିକୁ ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଥିଲେ। ଅଭିଯୁକ୍ତଙ୍କୁ ପଚରାଉଚରା ଚାଲିଥିବା ବେଳେ ନାବାଳିକାର ସନ୍ଧାନ ପାଉନି ପୋଲିସ। ଶେଷରେ ନିଜ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିଗଲେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଆହତ ନବବିବାହିତା ରୀମା ସାହୁ। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ 25 ଦିନ ହେଲା ଯେଉଁ ଦୁଃଖଦ ଖବର ପରିବାର ଲୋକେ ଲୁଚାଇ ରଖିଥିଲେ, ଏକ ପୁରୁଣା ଖବରକାଗଜ ଦେଖି ସବୁକିଛି ଜାଣିଗଲେ ରୀମା। ସ୍ୱାମୀ ସୌମ୍ୟ ଶେଖର ଯେ ଆଉ ଦୁନିଆରେ ନାହାନ୍ତି, ସେ କଥା ଜାଣି ଦୀର୍ଘ 5 ଘଣ୍ଟା ଧରି କାନ୍ଦିଥିଲେ ରୀମା। ପରିବାର ଲୋକେ ବୁଝାସୁଝା କରିବା ପରେ ସେ ବୁଝିଥିଲେ। ଗତ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ ରୀମାଙ୍କ ସ୍ୱାମୀ ସୌମ୍ୟ ଶେଖର ଏବଂ ତାଙ୍କର ଜେଜେମା। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆସନ୍ତାକାଲି ବିଧାନସଭା ଘେରିବାକୁ ଚେତାବନୀ ଦେଇଥିବା ନବନିର୍ମାଣ କୃଷକ ସଂଗଠନ ସାମାନ୍ୟ ନରମିଛି। ଚାଷୀ ସୁରକ୍ଷା ନେଇ ଚଳିତ ବଜେଟ୍ ଅଧିବେଶନରେ ବ୍ୟବସ୍ଥା ରଖିବେ ବୋଲି ମୁଖ୍ୟମନ୍ତ୍ରୀ କାଲି ଦିନ 12ଟା ସୁଦ୍ଧା ଘୋଷଣା ନ କଲେ ବିଧାନସଭା ଘେରାଉ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଜି ଅନଶନ ସ୍ଥଳରେ ଆନ୍ଦୋଳନକାରୀଙ୍କୁ ବିଜେଡିର 5 ଜଣିଆ ବିଧାୟକ ଦଳ ଭେଟିବା ପରେ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଟିମ୍ରେ ଅରୁଣ ସାହୁ, ସମୀର ଦାସ, ରବି ନାରାୟଣ ମହାପାତ୍ର, ପ୍ରଶାନ୍ତ ଜଗଦେବ ଏବଂ ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଗତ 9 ଦିନ ହେଲା ମହାତ୍ମା ଗାନ୍ଧୀ ମାର୍ଗରେ ଅନଶନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ।
ସତ୍ୟାଗ୍ରହୀମାନଙ୍କ ସାଥିରେ ଆଲୋଚନା କଲୁ ଏବଂ ତାଙ୍କର ବାର୍ତ୍ତାକୁ ନେଇ ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ କେଉଁଭଳି ଭାବରେ ଆଲୋଚନା କରି ଏହାକୁ ସମାଧାନ କରାଯିବ ସେଇଥିପାଇଁ ଆମେମାନେ ଚେଷ୍ଟା କରିବୁ।
ଯଦି ମୁଖ୍ୟମନ୍ତ୍ରୀ କାଲି 12ଟା ପର୍ଯ୍ୟନ୍ତ ସୂଚନା ଦିଅନ୍ତି ଯେ ହଁ, ଆମେ ନିଶ୍ଚିତ ଭାବରେ ଚାଷୀ ସୁରକ୍ଷା ଭତ୍ତା ବିଷୟରେ এই ଅଧିବେଶନରେ ପଦକ୍ଷେପ ନେବୁ, ତାହେଲେ ଆମେ ଅନଶନ ୱିଡ୍ର କରିବୁ। ଯଦି କୌଣସି ଜିନିଷ ନ କହିଲେ ତାହେଲେ ନିଶ୍ଚିତ ଭାବରେ କାଲି 12ଟା ପରେ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅଛି ନିଶ୍ଚିତ ଭାବରେ ହେବ ଏବଂ ସେଇ କଥା ସେ କମ୍ୟୁନିକେଟ୍ କରାଇବେ ଏବଂ ଲୋକ କାଲି ଆସୁଛନ୍ତି ଏବଂ ଆମେ ଅପେକ୍ଷା କରିବୁ କାଲି ଦିନ 12ଟା ପର୍ଯ୍ୟନ୍ତ।
ଝାରପଡ଼ା ଜେଲ୍ରେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜେରା। ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ର 2 ଜଣ ଅଧିକାରୀ ଆଜି ଝାରପଡ଼ା ଜେଲ୍ରେ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛନ୍ତି। ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀ ସମ୍ପର୍କରେ ସେମାନେ ହାଁସଦାଙ୍କୁ ଏକାଧିକ ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ହାଁସଦା ଏହି କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ରହିଥିଲେ। ତେବେ 3.5 ବର୍ଷ ପରେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ର ଅଧିକାରୀ ହାଁସଦାକୁ ଜେରା କରିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
Being a director, what is his involvement in the company? That is the matter of regret after long lapse of 3.5 years. They just interrogated the MP who is in jail custody.
Intentionally ହଇରାଣ କରିବା ପାଇଁ ଏଇଟା ଗୋଟେ କରୁଛନ୍ତି କି?
Maybe.
Odisha ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଉ ବୋଲି ଚାହୁଁନାହାନ୍ତି ବିଜେପି ଏବଂ କଂଗ୍ରେସ। ବିଜେଡି ଏଥିପାଇଁ ସବୁବେଳେ ଦାବି କରିଆସିଛି ଏବଂ ଆଗକୁ ମଧ୍ୟ ସଂସଦରେ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ବିଜେଡି ସାଂସଦ କଲିକେଶ ସିଂଦେଓ। ସେପଟେ କଂଗ୍ରେସ ମଧ୍ୟ ଏହି ଦାବି କେନ୍ଦ୍ର ସମ୍ମୁଖରେ ରଖିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତ୍ରୟୋଦଶ ଅର୍ଥ କମିଶନ ଅପେକ୍ଷା ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟକୁ ଅଧିକ ଅନୁଦାନ ମିଳୁଛି। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଅଧିକ ଅନୁଦାନ ପାଉଥିବା ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇପାରିବ ନାହିଁ।
ଆମେ ଜାଣିଛୁ ବିଜେପି ଚାହୁଁନି ଓଡ଼ିଶା ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଉ, ଆଉ ଗତ ଦିନେ ଦୁଇ ଦିନ ଆଗରୁ କଂଗ୍ରେସ ବି ମନା କରିଦେଲା କି ସେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବ। ତେଣୁ ତା ଉପରେ ଆମର ଚର୍ଚ୍ଚା ଚାଲିଛି। ଆମେ ଦାବିଟା ଆଗରୁ ମୂଳରୁ ବି କରି ଆସିଛୁ, ଆଗାମୀ ଦିନରେ ବି କରିବୁ ଏ ଦାବିଟା। ଆଗରୁ ହାଉସ୍ରେ ମୋସନଟା ଆକ୍ସେପ୍ଟ ହଉ, ମୋସନଟାର ଲାଙ୍ଗୁଏଜ କ'ଣ ଅଛି, ତା ଭିତରେ ଓଡ଼ିଶାର କ'ଣ ଭୂମିକା ରହିବ, ତାପରେ ବି ଆମେ ଚର୍ଚ୍ଚା କରିବୁ, ଚିନ୍ତା କରିବୁ।
ରାଜ୍ୟର ଅର୍ଥନୀତିର ସ୍ଥିତିରେ ଉନ୍ନତି ଆସିନାହିଁ, ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଦଳ ମଧ୍ୟ ବି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ ଦାବି ଉପସ୍ଥାପନ କରିବ। ଆମେ ନିଶ୍ଚିତ ଭାବେ ଏ କଥାକୁ ବିଭିନ୍ନ ଫୋରମ୍ ମାଧ୍ୟମରେ ଲୋକଲୋଚନକୁ ଆଣିବୁ, କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ।
ଯେଉଁ ବନ୍ଧୁମାନେ ଏଟାକୁ ଦାବି କରୁଛନ୍ତି ତାଙ୍କ ଦାବିରେ କୌଣସି ଅସହମତି ନାହିଁ, କିନ୍ତୁ ତାଙ୍କୁ ତ ସେମାନେ ଉତ୍ତର ଦେବେ କି? 13 ଫାଇନାନ୍ସ କମିଶନ ତାଙ୍କୁ ଭାରତବର୍ଷର 100 ଟଙ୍କାରୁ କେତିକି ଟଙ୍କା ମିଳୁଥିଲା? ଆଗ 32 ଟଙ୍କା ମିଳୁଥିଲା, ଆଗ ଆଜିକାଲି 42 ଟଙ୍କା ମିଳିଲାଣି। ଏ ଟଙ୍କା ଦେବା ସହ 14 ଫାଇନାନ୍ସ କମିଶନ କହିଲା ସ୍ପେଶାଲ କାଟେଗୋରୀର ଆବଶ୍ୟକତା ନାହିଁ, ଭାରତ ସରକାର ସେଟା ସ୍ୱୀକାର।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଡକାୟତି ଯୋଜନା ପଣ୍ଡ। 4 ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସମେତ 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ହାଇୱେରେ ଏକାଧିକ ଡକାୟତି ମାମଲାରେ ଏମାନଙ୍କ ସମ୍ପୃକ୍ତି ରହିଛି। ଦିନରେ ରେକି ସହିତ ରାତିରେ ଯୋଜନା ମୁତାବକ ଡକାୟତି କରନ୍ତି। ଏମାନଙ୍କ ନାଁରେ 20ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। କମିଶନରେଟ୍ ପୁଲିସର କ୍ୱିକ୍ ଆକ୍ସନ ଟିମ୍ ସମେତ ଲକ୍ଷ୍ମୀସାଗର ପୁଲିସ ମିଳିତ ଚଢ଼ଉ କରି ଏହି ଗ୍ୟାଙ୍ଗକୁ ଧରିଛି। ମିଟର ରିଡିଂ ନେବା ବାହାନାରେ ଡକାୟତି। ସମ୍ବଲପୁରରେ ମାତିଛନ୍ତି ଏଭଳି ଏକ ଡକାୟତ ଗ୍ୟାଙ୍ଗ। ବିଦ୍ୟୁତ୍ ବିଭାଗର କର୍ମଚାରୀର ପରିଚୟ ଦେଇ ସମ୍ବଲପୁର ଅଇଁଠାପାଲି ଥାନା ଭୀମଭୋଇ ନଗରର ରବୀନ୍ଦ୍ର ନାରାୟଣ ସିହ୍ନାଙ୍କ ଘରୁ ଡକାୟତି କରିଥିବା ଅଭିଯୋଗ ହୋଇଛି। ଡକାୟତମାନେ ନଗଦ 50,000 ଟଙ୍କା ଏବଂ ଲକ୍ଷାଧିକ ମୂଲ୍ୟର ସୁନା ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ଦିନବେଳେ 3 ଜଣ ଡକାୟତ ବିଦ୍ୟୁତ୍ ବିଭାଗ କର୍ମଚାରୀ ପରିଚୟ ଦେଇ ମିଟର ରିଡିଂ ନେବା ବାହାନାରେ ରବୀନ୍ଦ୍ରଙ୍କ ଘରକୁ ଆସିଥିଲେ। ସେହି ସମୟରେ ଘରେ କେବଳ ରବୀନ୍ଦ୍ରଙ୍କ ସ୍ତ୍ରୀ ଉପସ୍ଥିତ ରହିଥିଲେ। ସେମାନେ ରବୀନ୍ଦ୍ରଙ୍କ ସ୍ତ୍ରୀକୁ ଛୁରୀ ଦେଖାଇ ଏକ କୋଠରୀରେ ଭର୍ତ୍ତି କରିଦେବା ସହିତ ଲୁଟପାଟ କରିଥିଲେ। ଡକାୟତଙ୍କ ଆକ୍ରମଣରେ ରବୀନ୍ଦ୍ରଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଅଇଁଠାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
इलेक्ट्रिक वाला बोल के, इलेक्ट्रिक डिपार्ट वाला बोल के, जैसे आता है इलेक्ट्रिक वाला उसी तरह दो जन आए थे और उसी तरह पूरा एग्जैक्टली यहाँ घुसे और उसके बाद फिर बाकी पीछे से आया। हाँ, जो था हमारा जेवर उवर था सो ले गया और थोड़ा कैश था सो सब ले गया। जितना उसके हाथ में मैंने जो दिखाई दिया सब लिया है। ATM card था वो लेकर गया है। कितना आधा घंटा के अंदर, आधा पौन घंटा, आधा घंटा के अंदर लगता है हमको सब किया ये लोग।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବୋଲି ପରିଚୟ ଦେଇ ମିଟର ଚେକ୍ କରି ଆସିଛୁ ବୋଲି କହିଥିଲେ। ତେଣୁକରି ସେ ମହିଳା ଜଣକ ତାଙ୍କୁ ଖୋଲି ଦେଇଥିଲେ, କବାଟ ଖୋଲି ଦେଇଥିଲେ। ସେମାନେ ଘରକୁ ପ୍ରବେଶ କରିଥିଲେ ଏବଂ ଘରକୁ ପ୍ରବେଶ କଲା ପରେ ସେମାନେ ତାଙ୍କୁ କାବୁ କରି ନେଇକରି ତାଙ୍କୁ ହାତରେ ସାମାନ୍ୟ ଆଘାତ ବି କରିଛନ୍ତି ଏବଂ ତାଙ୍କୁ ଛୁରୀ ଦେଖେଇକିରି ଘରର ସବୁ ଖୋଜାଖୋଜି କରି ସବୁ ଜିନିଷପତ୍ର ଯାହା ତାଙ୍କର ସୁନା ରୂପା ଆଉ ଟଙ୍କା କିଛି ନେଇଛନ୍ତି।
3 ଡକାୟତଙ୍କୁ ଗିରଫ କଲା ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ। ଏହି ଡକାୟତମାନେ ଖଇରା ଏବଂ ସୋର ଅଞ୍ଚଳରେ ବିଭିନ୍ନ ଛିନତାଇ, ଡକାୟତି, ଦୁଷ୍କର୍ମ ମାମଲାରେ ଜଡ଼ିତ ଥିଲେ। ସେମାନଙ୍କ ନିକଟରୁ 2ଟି ଭୁଜାଲି, 2ଟି କମ୍ପ୍ୟୁଟର, 2ଟି ବାଇକ୍ ଆଉ କିଛି କମ୍ପ୍ୟୁଟର ସରଞ୍ଜାମ ବି ଜବତ କରିଛି ପୋଲିସ।
ଏଥିରେ ଇନଭଲ୍ଭ ଥିବା 3 ଜଣ ପିଲାଙ୍କୁ ଏଥିରେ ଗିରଫ କରାହେଇଛି। ତାଙ୍କ ପାଖରୁ ଇନଭଲ୍ଭ ଥିବା ମୋଟରସାଇକେଲ ଦୁଇଟା ସିଜର ହେଇଛି, ଦୁଇଟା ମନିଟର, କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଏବଂ ଦୁଇଟା ଭୁଜାଲି ଜବତ କରାହେଇଛି।
ବାଲେଶ୍ୱର ଗୋପାଳ ଗାଁରେ ଥିବା ବେଆଇନ କରତକଳ ଉପରେ ଭିଜିଲାନ୍ସ ଚଢ଼ଉ। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ବେଆଇନ ଭାବେ ଦୀର୍ଘ ଦିନ ଧରି ଚାଲିଥିବା ଏହି କରତକଳ ଉପରେ ଚଢ଼ଉ କରିଥିଲେ। ସେଠାରୁ ଲକ୍ଷାଧିକ ଟଙ୍କାର ଦାମୀ କାଠ ଏବଂ ଯନ୍ତ୍ରାଂଶ ଜବତ କରିଥିବା ଜଣାପଡ଼ିଛି। ଜବତ କାଠର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏହି ଚଢ଼ଉ ବେଳେ ବନ ବିଭାଗ ପକ୍ଷରୁ ମଧ୍ୟ ସହଯୋଗ କରାଯାଇଥିଲା।
ବାଲେଶ୍ୱର ଦୁର୍ନୀତି ନିବାରଣ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ସୋ ମିଲ୍ ଯେଉଁଟାକି ଇଲିଗାଲ ଚଲୁଛି ବୋଲିକି ଆମର ଖବର ମିଳିଲା। ତେଣୁକରି ତାଙ୍କ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଭିଜିଲାନ୍ସ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଲୋକାଲ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଟା ଚଢ଼ାଉ ହେଉଛି। ଚଢ଼ଉ ଭିତରେ ଯାହା କାଠ, ଯନ୍ତ୍ରପାତି ଯାହା ଅଛି ସେଗୁଡ଼ାକ ଏଇ ଟୋଟାଲ ପ୍ରାୟ ଅନୁମାନିକ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାହେଉଛି।
କଟକରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟକୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହେବା ନେଇ ଦେଖାଦେଇଛି ବିବାଦ। ରାଜସ୍ୱ ପରିଷଦ ଅବକାରୀ ଶାଖା ପୃଥକ କରିବାରୁ ବିରୋଧ କରିଛି ରାଜସ୍ୱ ବୋର୍ଡ କର୍ମଚାରୀ ସଂଘ। କଟକରୁ ଶ୍ରୀହୀନ କରିବାକୁ ସରକାରଙ୍କ ଏହା ଏକ ଚକ୍ରାନ୍ତ ବୋଲି ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କାର୍ଯ୍ୟାଳୟ ସ୍ଥାନାନ୍ତର ଯୋଜନା ବନ୍ଦ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କଟକରୁ ବିଭିନ୍ନ ଅଫିସ ଦପ୍ତରକୁ ଉଠେ ଭୁବନେଶ୍ୱରକୁ ସ୍ଥାନାନ୍ତର କରି କଟକକୁ ଯେଉଁଭଳିଆ ଶ୍ରୀହୀନ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଯଦି ସରକାର ଏ ଦାବିକୁ ସମର୍ଥନ ନ କରନ୍ତି, ଏହାକୁ ଯଦି ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ଆଗାମୀ ଦିନରେ ସମଗ୍ର କଟକ ସହରକୁ ବନ୍ଦ କରିବା ପାଇଁ ରାଜସ୍ୱ ବୋର୍ଡ କର୍ମଚାରୀ ସମନ୍ୱୟ ସମିତି ପଦକ୍ଷେପ ନେବ।
ଦଫା ଦାବି ନେଇ ରାଜଧାନୀରେ ଥିବା ଆର୍ୟୁପିଏଲ୍ ଓ ଏସ୍ୟୁପିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସାଙ୍ଗକୁ ଧାରଣା। ଶ୍ରମ ଆଇନ ଅନୁସାରେ ବିଦ୍ୟୁତ୍ କର୍ମଚାରୀଙ୍କୁ ବେତନ ପ୍ରଦାନ, ପରିଚୟପତ୍ର ପ୍ରଦାନ, ସୁରକ୍ଷା ସରଞ୍ଜାମ ଯୋଗାଇବା ଭଳି 8 ଦଫା ଦାବି ନେଇ ବିକ୍ଷୋଭ କରୁଛନ୍ତି ବିଦ୍ୟୁତ୍ ସେବା କର୍ମଚାରୀ ସଂଘ। ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଆଜି ବିକ୍ଷୋଭକୁ ଓହ୍ଲାଇଛି ସଂଘ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯାହା ନ୍ୟାଯ୍ୟ ଦାବି ସରକାରଙ୍କ, ରାଜ୍ୟ ସରକାର ଗୋଟେ ମଜୁରୀ ନିର୍ଦ୍ଧାରଣ କରିଛନ୍ତି, ମାନେ ମିନିମମ୍ ସର୍ବନିମ୍ନ ମଜୁରୀ, ତାକୁ ଏ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ଦଳି ଚକଟି ପାଉଁଶ କରିଦେଉଛି। କୌଣସି କର୍ତ୍ତୃପକ୍ଷ ଆମ ସାଙ୍ଗରେ ଆଲୋଚନା କରୁନାହାନ୍ତି କି କିଛି କୌଣସି ଉତ୍ତର ଦେଉନାହାନ୍ତି।
ପାଣିରେ ବୁଡ଼ି କନ୍ଧମାଳ ଟିକାବାଲି ଥାନା ବସ୍ତିଙ୍ଗିଆ ଆଶ୍ରମ ବିଦ୍ୟାଳୟର ଛାତ୍ର ମୃତ। ଆଶ୍ରମ ନିକଟ ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ର ପ୍ରତ୍ୟୁଷ କହଁର। ତାଙ୍କ ଘର ଟୁଡୁବାଲି ଗାଁରେ ବୋଲି ଜଣାପଡ଼ିଛି। ସ୍କୁଲରେ ପରୀକ୍ଷା ସରିବା ପରେ ନିଜ ସାଙ୍ଗମାନଙ୍କ ସହିତ ପ୍ରତ୍ୟୁଷ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ପ୍ରତ୍ୟୁଷଙ୍କ ସାଙ୍ଗମାନେ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ପାଣିରୁ ବାହାର କରି ମେଡିକାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ପ୍ରତ୍ୟୁଷଙ୍କୁ ମୃତ ଘୋଷଣା କରିଥିଲେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ତଳମାଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାକୁ ବିରୋଧ କରି ଆନ୍ଦୋଳନ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକ ସଂଘ ଘଟଣାକୁ ବିରୋଧ କରି ବ୍ରହ୍ମଗିରି ବ୍ଲକ ଅଫିସ ଆଗରେ ପ୍ରତୀକ ଧାରଣା ଦେଇଛନ୍ତି। ସେପଟେ ତଳମାଳ ଗାଁର ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦାରଖ ପାଇଁ ଆସିଥିବା ଭିଏଲ୍ଡବ୍ଲ୍ୟୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଅଭିଯୋଗ କରିଛନ୍ତି ଗାଁର ମହିଳାମାନେ। କ୍ଷୀର ପଇସାକୁ ନେଇ ମୟୂରଭଞ୍ଜ ଉଦଳାରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଉଦଳା ଥାନା ଅଞ୍ଚଳର ଗୋବିନ୍ଦ ଦାସ ଏବଂ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ଉଦଳା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦଙ୍କ ଘରକୁ କ୍ଷୀର ଦେବାକୁ ଆସିଥିବା ଦିଲୀପ ବେହେରାଙ୍କ ସହିତ ଟଙ୍କା ଦେଣନେଣକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିଲୀପ ଗୋବିନ୍ଦ ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଗୋବିନ୍ଦ ଦାସ ଆଉ ତାଙ୍କ ୱାଇଫ୍ ମଞ୍ଜୁଲତା ଦାସ ସକାଳ 10ଟା 10:30 ବେଳେ ରକ୍ତାକ୍ତ ଅବସ୍ଥାରେ ତାଙ୍କ ଘରୁ ମିଳିଲେ। ପାଖ ପଡ଼ୋଶୀମାନେ ତାଙ୍କୁ ଆଣିକି ହସ୍ପିଟାଲାଇଜ୍ କରାହେଇଥିଲା। ସନ୍ଦେହ କରାଯାଉଥିବା ଆସାମୀକୁ ଖୋଜାଯାଉଛି, ବାକି ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ।
ଯାଜପୁର ଜିଲ୍ଲା ବ୍ୟାସନଗରରେ ଆୟୋଜିତ ହୋଇଯାଇଛି ବିଜେଡି ବନ୍ଧୁ ମିଳନ କାର୍ଯ୍ୟକ୍ରମ। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଗକୁ ହେବାକୁ ଥିବା ପୌର ନିର୍ବାଚନରେ ଦଳୀୟ ରଣନୀତି ଉପରେ ଆଲୋଚନା ହୋଇଥିଲା। 26ଟି ୱାର୍ଡ ଥିବା ବ୍ୟାସନଗର ପୌର ପରିଷଦକୁ ଦଳ କିଭଳି ହାସଲ କରିବ ସେ ନେଇ ଆଲୋଚନା କରିଥିଲେ ନେତା ଓ ଦଳୀୟ କର୍ମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। କୃଷିଜୀବୀ ମହିଳାମାନେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି କିଭଳି ଭାବେ ସ୍ୱଳ୍ପ ସମୟରେ ଅଧିକ ଲାଭବାନ ହୋଇପାରିବେ ସେ ନେଇ ତାଲିମ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ ପଟ୍ଟନାୟକ, କୃଷି ବୈଜ୍ଞାନିକ ସନ୍ଦୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଏବଂ ଶିକ୍ଷଣ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 37ଟି ଅଭିଯୋଗ ହୋଇଥିଲା। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ଉପଜିଲ୍ଲାପାଳ କଳ୍ପତରୁ ବେହେରା, ବିଡିଓ ପୀତାମ୍ବର ସାମଲଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଜନଶୁଣାଣି ସଭା। ଏହି ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ ମଧୁସୂଦନ ମିଶ୍ର, ବ୍ଲକ ବିଡିଓ ନୀଲୁ ମହାପାତ୍ର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଇତ୍ୟାଦି ସମସ୍ୟାକୁ ନେଇ ପାଖାପାଖି 134ଟି ଅଭିଯୋଗ ଆସିଥିଲା। ଅଧିକାରୀମାନେ ଏହି ଅଭିଯୋଗକୁ ଶୁଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାନସଭା ଅଧିବେଶନରେ ଯୋଗ ଦେଇଛନ୍ତି ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ। ବିଧାୟିକା ଭାବେ ବିଧାନସଭାରେ ରୀତା ସାହୁଙ୍କ ଆଜି ଥିଲା ପ୍ରଥମ ଦିନ। ବିଧାନସଭାକୁ ଆସିଥିବାରୁ ଖୁସି ହେବା ସହିତ ତାଙ୍କ ନିର୍ବାଚନ ମଣ୍ଡଳୀର ସୁବିଧା ଅସୁବିଧା ଏବଂ ସୁଖ ଦୁଃଖ ଏଠାରେ ରହି ବୁଝିପାରିବେ ବୋଲି ରୀତା କହିଛନ୍ତି।
ପ୍ରଥମ ବିଧାନସଭା ମୋର ଆଜି, ମୁଁ ବହୁତ ଖୁସି ଅଛି। ଆମର କନଷ୍ଟିଚୁଏନ୍ସିର ମୋର ସୁବିଧା ଅସୁବିଧା ସବୁ ବିଧାନସଭାରେ ଜଣେଇବି ଆଉ ମୋର ଅଞ୍ଚଳର ମୁଁ ସୁଖ ଦୁଃଖ ସବୁ ବୁଝିପାରିବି, ବିଧାନସଭାରେ ଉପସ୍ଥାପନା କରିପାରିବି, ସେଥିଲାଗି ମୁଁ ବହୁତ ଖୁସି ଅଛି।
ପୁରୀ ୱାର୍କର୍ସ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳଙ୍କ ସଦ୍ଭାବନା କକ୍ଷରେ ହୋଇଥିବା ଏହି ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଆଇଏଏସ୍ ଦେବବ୍ରତ କଣ୍ଠ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ତିନିଦିନିଆ ଯାଜପୁର ଗସ୍ତରେ ଥିବା ଗୋବର୍ଦ୍ଧନ ମଠର ପୀଠାଧୀଶ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରହିଛନ୍ତି। ଚଣ୍ଡିଖୋଲରେ ଶଙ୍କରାଚାର୍ଯ୍ୟ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କଟିଙ୍ଗଡ଼ିଆ ଗାଁକୁ ନିଆଯାଇଥିଲା। ଶଙ୍କରାଚାର୍ଯ୍ୟ ଯାଜପୁରରେ 3 ଦିନ ରହଣି ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଗୋବର୍ଦ୍ଧନ ମଠ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।
ଏକ 3 ଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଶଙ୍କରାଚାର୍ଯ୍ୟଙ୍କ ଯାଜପୁର ଜିଲ୍ଲାକୁ ପ୍ରବେଶ ହେଇଛି ଚଣ୍ଡିଖୋଲ ମାଧ୍ୟମରେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଖୁସି ହେବେ, ସମସ୍ତ ଚଣ୍ଡିଖୋଲ ଅଞ୍ଚଳବାସୀ ଆନନ୍ଦରେ ବିଭୋର ହେବେ। ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଯେତେବେଳେ ପଦଯାତ୍ରାରେ ସାରା ଭାରତବର୍ଷ ପରିକ୍ରମା କରୁଥିଲେ, ଚଣ୍ଡିଖୋଲରେ ଗୋଟିଏ ରାତ୍ରି ରହଣି କରିଥିଲେ ମହାବିନାୟକ ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ତାଙ୍କ ପାଇଁ ଗୋଟେ ସ୍ମୃତିର ଜାଗା।
ରାଜ୍ୟ ଯୋଜନା ବୋର୍ଡର ସଭ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କୁ ଲମତାପୁଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ଶତାଧିକ ବିଜେଡି କର୍ମୀ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଈଶ୍ୱରଙ୍କୁ ସଗର ଗାଁରୁ ଲମତାପୁଟ ପର୍ଯ୍ୟନ୍ତ ନେଇଯାଇଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତୁଳସୀ କିର୍ଷାନ, ବ୍ଲକ ଅଧ୍ୟକ୍ଷାଙ୍କ ସହିତ ଜିଲ୍ଲାର ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଯାଜପୁର ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଥିଲେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ସଚିବ ମୁନା ଶର୍ମା। ସେ ନଗଡ଼ା ଅଞ୍ଚଳ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ତା ସହିତ ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳ ଗସ୍ତ କରି ବିଭିନ୍ନ ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକୁ ପରିଦର୍ଶନ କରିବା ସହିତ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଗସ୍ତ ସମୟରେ ନଗଡ଼ାରେ ନୂତନ ଭାବେ କାର୍ଯ୍ୟକାରୀ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଆଦି ପରିଦର୍ଶନ କରିଥିଲେ। ରାଉରକେଲା ଇସ୍ପାତ ଷ୍ଟାଡିୟମରେ 14ତମ ବିଜୁ ପଟ୍ଟନାୟକ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲରେ ଭୁବନେଶ୍ୱର ସଂଘର୍ଷ ସ୍ପୋର୍ଟିଂ କ୍ଲବ ଦୁର୍ଗାପୁରକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ଅତିଥି ଭାବେ ବିଧାୟକ ସୁବ୍ରତ ତରାଇ, ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ସ୍କୁଲ କଲେଜ ମିଳିତ ମଞ୍ଚ ପକ୍ଷରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ମାଟ୍ରିକ ଖାତା ଦେଖା ବର୍ଜନ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖାତା ଦେଖାରେ ସହଯୋଗ ଲାଗି ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ। ପରୀକ୍ଷା ଖାତା ମୂଲ୍ୟାୟନରେ ଶିକ୍ଷକମାନେ ଯୋଗ ନ ଦେଲେ ଆନ୍ଦୋଳନ ଜାରି ଶିକ୍ଷକଙ୍କୁ ନିଲମ୍ବନ ଆଦେଶ ଜାରି କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ଘୋଷଣା ପରେ ମଧ୍ୟ ମଞ୍ଚ ବିରୋଧ କରୁଥିବାରୁ ପୋଲିସ ଶତାଧିକ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଉଠାଇ ନେଇ ଅଟକ ରଖିଛି। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ରାଜ୍ୟସ୍ତରୀୟ ଭୁଲିଆ ସମାଜର ଦିନିକିଆ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର 20,000ରୁ ଅଧିକ ଭୁଲିଆ ଜାତିର ଲୋକେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ଡକ୍ଟର ସୁବାସ ମେହେର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ବ୍ଲକର କେରଜୁଳିଠାରେ କଙ୍କଡ଼ାହାଡ଼ଠାରୁ ମାର୍ଦା ଯାଏଁ 13 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 4 କୋଟି 46 ଲକ୍ଷ ଟଙ୍କାରେ ନିର୍ମାଣ ରାସ୍ତାର ଶିଳାନ୍ୟାସ କରାଯାଇଛି। ଏହି ରାସ୍ତା ଯୋଗୁଁ କେନ୍ଦୁଝର ତେଲକୋଇକୁ ଯୋଗାଯୋଗ ହୋଇପାରିବ। ଏଥିରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ବଳ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ପାଣି ପ୍ରକଳ୍ପ ନିର୍ମାଣର ଶିଳାନ୍ୟାସ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ପଦ୍ମପୁର ସହରର ପାନୀୟ ଜଳ ସୁବିଧା ନେଇ ଶିଳାନ୍ୟାସ କରାଯାଇଥିଲା। ପରେ ପଦ୍ମପୁର ଡାକ୍ତରଖାନାରେ ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ କରିବା ସହିତ ଖମ୍ବାରୀଗୁଡ଼ାରେ ପାଣି ପ୍ରକଳ୍ପ ନିର୍ମାଣର ଶିଳାନ୍ୟାସ କରାଯାଇଥିଲା। ଏଥିରେ କୋରାପୁଟ ସାଂସଦ ଝିନ ହିକାକା, ସାଂସଦ ଏନ୍ ଭାସ୍କର ରାଓ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।